ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଝାଡ଼ୁର କିଛି ଲାଭକାରୀ ଗୁଣ ବିଷୟରେ କହିବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଘର ସଫା କରୁଛନ୍ତି ସତ, କିନ୍ତୁ ଏହି ଝାଡ଼ୁର ମଧ୍ୟ ଅନ୍ୟ କିଛି ଲକ୍ଷଣ ରହିଛି, ଅନ୍ୟ କିଛି ଉପାୟ ରହିଛି, ଅନ୍ୟ କିଛି ନିୟମ ମଧ୍ୟ ରହିଛି, ଯାହାକୁ ଆପଣ ଠିକ୍ ଭାବରେ ଉପଯୋଗ କରି ଧନ ସମ୍ବନ୍ଧିତ ଅସୁବିଧା ଠାରୁ ନିଜକୁ ଦୂରେଇ ପାରିବେ। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି ଯେ ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ତେବେ ଆଜି ଆମେ ଜାଣିବା ଯେ କିପରି ଆପଣଙ୍କ ଘରେ ଖୁସି ବଢ଼ିପାରିବ। ମୁଁ ଯେଉଁ ଉପାୟ କହିବି, ତାହାକୁ ଯଦି ଆପଣ କରୁଛନ୍ତି, ତେବେ କେବେ ବି ଆପଣଙ୍କୁ ପଇସାର ଅଭାବ ସାମ୍ନା କରିବାକୁ ପଡ଼ିବନି। ସବୁବେଳେ ଆପଣ ମାଲାମାଲ ହୋଇ ରହିବେ ଏବଂ ସବୁବେଳେ ଆପଣଙ୍କ ଘରେ ଟଙ୍କା ପଇସା ପୂରି ରହିବ ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷିବ, ଧନ ବର୍ଷା ହେବ। ତେବେ ସର୍ବପ୍ରଥମେ ଆମେ ଗୋଟିଏ ସହଜ ଉପାୟ ବିଷୟରେ କଥା ହେବା। ତ ପ୍ରଥମେ ଆପଣ ବଜାରକୁ ଯାଇ ଗୋଟିଏ ଝାଡ଼ୁ କିଣି ଆଣନ୍ତୁ। କିନ୍ତୁ ଝାଡ଼ୁ କିଣିବା ସମୟରେ ଗୋଟିଏ କଥା ମନେ ରଖିବେ ଯେ ଆପଣ ଯେଉଁ ଝାଡ଼ୁ କିଣିବେ, ତାହା ଜୁଣ ଝାଡ଼ୁ କିଣିବେ ନାହିଁ। ଜୁଣ ଝାଡ଼ୁ ମାନେ ହେଉଛି ଆପଣ ଯେଉଁ ମାର୍ବଲ ଉପରେ ଯେଉଁ ଜୁଣ ଝାଡ଼ୁରେ ଆପଣ ସଫା କରୁଛନ୍ତି, ସେ ଝାଡ଼ୁ କିଣିବେ ନାହିଁ। ସାଧାରଣ ଝାଟୁଆ ବୋଲି ଆମେ ଯାହାକୁ କହୁ, ସେହି ଝାଡ଼ୁ ଗୋଟିଏ କିଣି ଆଣିବେ, ଯାହାକୁ କିଛି ଜାଗାରେ ଆମେ ଫୁଲ ଝାଡ଼ୁ ବୋଲି ମଧ୍ୟ କହିଥାଉ। ହଁ ବନ୍ଧୁଗଣ, କାଲି ହେଉଛି ଖଳିଲାଗି ଏକାଦଶୀ, ଯାହାକି ଉପବାସ ଏକାଦଶୀ ମଧ୍ୟ ଅଟେ। ଏବଂ ଏହି ଏକାଦଶୀରେ ଯଦି ଆପଣ କିଛି ଖାସ୍ ଲକ୍ଷ୍ମୀଙ୍କର ଉପାୟ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ଏଥିରେ କିଛି ବି ସନ୍ଦେହ ନାହିଁ, କାରଣ ମାତା ଲକ୍ଷ୍ମୀ ସବୁବେଳେ ନିଜର ଭକ୍ତମାନଙ୍କୁ ସେବା କରିବା ପାଇଁ ଆଗେଇ ଆସିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ଘରେ ସଦାସର୍ବଦା ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ହୋଇ ରହିଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଆପଣମାନେ ମନେ ରଖନ୍ତୁ, 29 ଜୁନ 2019 ହେଉଛି ଖଳିଲାଗି ଏକାଦଶୀ ଓ ଉପବାସ ମଧ୍ୟ। ତେଣୁ ଏହି ଶୁଭ ଦିନରେ ଆପଣ ଗୋଟିଏ କାମ କରିବେ। ଆପଣ ଯେଉଁ ଝାଡ଼ୁ କିଣି ଆଣିଛନ୍ତି, ତାହାକୁ ଆସନ୍ତାକାଲି ଏକାଦଶୀରେ ସନ୍ଧ୍ୟା ସମୟରେ ଯେକୌଣସି ମନ୍ଦିର ହେଉ, ଛୋଟ ହେଉ କିମ୍ବା ବଡ଼ ମନ୍ଦିର ହେଉ, ସେଇ ମନ୍ଦିରର ଚଉତରା ବା ଚାନ୍ଦିନୀ ବୋଲି ଯାହାକୁ କହୁ, ସେଇଠାରେ ଚୁପଚାପ ରଖିଦେବେ ଏବଂ ପଛକୁ ନ ଚାହିଁ ଘରକୁ ଫେରି ଆସନ୍ତୁ। ଝାଡ଼ୁ ରଖିସାରି ପଛକୁ କେବେ ବି ବୁଲି ଦେଖିବେ ନାହିଁ ଏବଂ ଏହା ମନେ ରଖିବେ ଯେ ଏହି ବିଷୟରେ କାହାକୁ ମଧ୍ୟ କହିବେ ନାହିଁ। ଏହାକୁ ଆପଣ ଗୁପ୍ତ ଦାନ ବୋଲି କହିପାରିବେ। ଏହି ଝାଡ଼ୁ ଯାହା ଭାଗ୍ୟରେ ଥିବ ତାକୁ ମିଳିବ। ଯିଏ ଚାହିଁବ ସିଏ ମଧ୍ୟ ନେଇଯାଇପାରିବ। ସେ ଜଣେ ଗରିବ ଲୋକ ହେଉ ବା ମନ୍ଦିରର ପୂଜାରୀ ହେଉ, ଯିଏ ପାଇବ ସିଏ ନେବ। ଏହି ଗୁପ୍ତଦାନ କଲା ପରେ ପରିବାରର କାହାକୁ ବି ମଧ୍ୟ କୁହନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଘର ପାଖରେ କୌଣସି ଛୋଟ ମନ୍ଦିର ରହିଛି କିମ୍ବା ଚଉରା ରହିଛି, ସେହିଠାରେ ମଧ୍ୟ ଆପଣ ରଖିଦେଇପାରିବେ। ଏହି ଝାଡ଼ୁକୁ ଘରର ସମସ୍ତ ସଦସ୍ୟଙ୍କ ହାତରେ ଲଗାଇଲା ପରେ ରଖିପାରିବେ। ଏହାକୁ ମଧ୍ୟ କୌଣସି ଛୋଟ ପିଲା ହାତରେ ପଠାଇ ରଖିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କୁ କୌଣସି ଗରିବ ଲୋକ ମିଳୁଛନ୍ତି, ତେବେ ତାଙ୍କୁ ମଧ୍ୟ ଦାନ କରିଦେଲେ ଭଲ। ବନ୍ଧୁଗଣ, ଏହା ତ ଥିଲା କାଲି ପାଇଁ ଗୋଟିଏ ଛୋଟିଆ ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କ ଘରକୁ ଧନର ଅଭାବ ଠାରୁ ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା ଝାଡ଼ୁର ଅପମାନ ବା ସୁଉପଯୋଗ କିଭଳି କରିବେ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବସବାସ କରିବେ। ତେଣୁ ଏହା ମନେ ରଖନ୍ତୁ, ଘରେ ରହିଥିବା ଝାଡ଼ୁମାନଙ୍କର ଅପମାନ ମଧ୍ୟ କେବେ ବି କରିବେ ନାହିଁ। ଯେମିତିକି ଝାଡ଼ୁକୁ ଡେଇଁକି ଯିବେ ନାହିଁ, ଝାଡ଼ୁକୁ କେବେ ବି କୁଦିବେ ନାହିଁ, ଝାଡ଼ୁକୁ ଗୋଡ଼ରେ ଦଳିବେ ନାହିଁ କିମ୍ବା ଓଳେଇଲା ସମୟରେ ଝାଡ଼ୁକୁ କାହାର ଗୋଡ଼ରେ ବଜାଇବେ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏହା ସହିତ ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ କରନ୍ତୁ ନାହିଁ ବା ଓଳାଓଳି କରନ୍ତୁ ନାହିଁ କିମ୍ବା ପୋଛା ଲଗାନ୍ତୁ ନାହିଁ କିମ୍ବା ଘର ପୋଛନ୍ତୁ ନାହିଁ। ଏହା କଲେ ସୂର୍ଯ୍ୟ ଯେପରି ଅସ୍ତ ହୁଏ, ସେହିଭଳି ଭାବରେ ଆପଣଙ୍କ ଜୀବନରେ ଅନ୍ଧାର ମାଡ଼ି ଆସିବ, ଧନର ଅଭାବ ମାଡ଼ି ଆସିବ। ଯଦି ଆପଣ ସନ୍ଧ୍ୟାରେ ଝାଡ଼ୁ ବା ପୋଛା କରୁଛନ୍ତି, ତାହା କରନ୍ତୁ ନାହିଁ। ଆମର ପୁରାଣରେ ମଧ୍ୟ ଏହା କୁହାଯାଇଛି ଯେ ଗୋଟିଏ କଥା ମନେ ରଖିବେ ଯେ ଓଦା ଥିବା ଜାଗାରେ ମଧ୍ୟ ଝାଡ଼ୁ କେବେ ବି ମାରିବେ ନାହିଁ। ଏହାଦ୍ୱାରା କମ୍ ଧନ ଘରକୁ ଆସିଥାଏ। ଆମକୁ କମେଣ୍ଟରେ ଲୋକେ ପଚାରନ୍ତି ଯେ ସ୍ୱପ୍ନରେ ଝାଡ଼ୁ ଆସିବାର କ'ଣ ଶୁଭ ନା ଅଶୁଭ?
ଯଦି ଆପଣଙ୍କୁ କେବେ ବି ଏହିଭଳି ଝାଡ଼ୁ ବିଷୟରେ ସ୍ୱପ୍ନ ଆସେ, ତେବେ ଏହା ଧନହାନିର ସଂକେତ ହୋଇପାରେ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଆସୁଛି, ତେବେ ମୁଁ ଏକ ସହଜ ଉପାୟ କହିଦେଉଛି। କ'ଣ କରିବେ ନା, ଆପଣ ଲକ୍ଷ୍ମୀ ମାତାଙ୍କ ସାମ୍ନାରେ ବା ଆପଣଙ୍କ ଇଷ୍ଟ ଦେବଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗି ନେବେ ଏବଂ ଗୋଟିଏ ଘିଅ ଦୀପ ନିଶ୍ଚିତ ଭାବରେ ସେହିଠାରେ ଜଳାଇ ଦେବେ। ତେବେ ବନ୍ଧୁଗଣ, ଏହା ଥିଲା କାଲି ପାଇଁ, ମାନେ ଆସନ୍ତା ଏକାଦଶୀ ପାଇଁ ଗୋଟିଏ ଉପାୟ ସହିତ ଝାଡ଼ୁର ଉପଯୋଗ ଓ ଝାଡ଼ୁର ନିୟମ। ତେବେ ବନ୍ଧୁଗଣ, ଏହା ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣ ଆପଣଙ୍କର ଜୀବନରେ ସବୁବେଳେ ଖୁସିରେ ରହିବେ, ଧନର ଅଭାବ କେବେ ବି ରହିବ ନାହିଁ ଏବଂ ଘରେ ସର୍ବଦା ଖୁସି ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।